Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ମୋ ବାପ ଘରେ, ମାନେ ତାଳନଗରରେ କେମିତି ହୁଏ ପଣା ସଂକ୍ରାନ୍ତି। ଆଉ ମୁଁ ତ କେବେ ବି ହେଲେ ଦେଖିନି। ମୋ ଦାଦା ଝିଅ ଭଉଣୀକୁ କହିଥିଲି, ତ ସେ ଭିଡ଼ିଓ ଗୁଡ଼ାକ ମୋ ସାଙ୍ଗରେ ସେୟାର କରିଛି। ମୋ ପାଇଁକା ସବୁ ନୂଆ, ସବୁ ନୂଆ ନୂଆ ହିଁ ଲାଗିଲା, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆପଣମାନେ ଦେଖିଲେ ବି ଭଲ ଲାଗିବ। ଆମର କ'ଣ ପରମ୍ପରା, କ'ଣ କଲଚର୍ ଅଛି, କେଉଁଠି କେମିତି ସେଲିବ୍ରେଟ୍ ହୁଏ, ତ ଜାଣିଲେ ବି ଟିକେ ଭଲ ଲାଗିବ, ଏମିତି ଏମିତି ହୁଏ ବୋଲି କାହିଁ। ଆଉ ଶାଶୁଘରେ ଗାଁରେ ତ ଯାହା ହେଇଥିଲା ମୁଁ ସେୟାର କରିଥିଲି। ତ ମାନେ ମୁଁ ମୋ ବାପଘରର ଭିଡ଼ିଓ ଦେଖି ଲାଗିଲା କି ଶାଶୁଘରେ ଆମର କିଛି ବି ହେଲେ ସେମିତିକା ହୁଏନି, କିନ୍ତୁ ମୋ ବାପଘରେ ବହୁତ ବଢ଼ିଆ ସେ ହୁଏ। ଆଉ ଚାଲନ୍ତୁ, ବେଶୀ ଗପସପ କରୁନି। ଆକ୍ଚୁଆଲି ପଣା ସଂକ୍ରାନ୍ତିର 2-3 ଦିନ ଆଗରୁ ପାଣି ଘଣ୍ଟ ହୁଏ। ତ ଘଣ୍ଟ ବାହାରେ, ତାପରେ ଯେଉଁ ଦାସୀ ଲାଗେ, ସେଇଠୁ ପାଣି ଘଣ୍ଟ ଷ୍ଟାର୍ଟ ହୁଏ। ଆଉ ସଂକ୍ରାନ୍ତି ପରଦିନ ଆମର ଝୁଣା ପାଟୁଆ ହୁଏ। ତ ଝୁଣା ପାଟୁଆ ବି କେମିତି ହେଉଛି ଆପଣମାନେ ଦେଖି ନିଅନ୍ତୁ। ଆଉ ତାପରେ ଆଉ ଯାହା ଯାହା ହୁଏ ଗୋଟେ ବ୍ଲଗ୍ରେ ମୁଁ ସେୟାର କରୁନି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ନେକ୍ସଟ ବ୍ଲଗ୍ଟା ହେଉଛି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍, ତ ଜମାରୁ ବି ଦେଖିବା ପାଇଁ ଭୁଲିବେନି। ଆଉ ଆଜିର ଭିଡ଼ିଓ ବି ବିଲକୁଲ ସ୍କିପ୍ କରନ୍ତୁନି, ଏଣ୍ଡ ଯାଏଁ ଦେଖନ୍ତୁ। ଏଇଟା ପଣା ସଂକ୍ରାନ୍ତି ଦିନ ସକାଳ ବେଳା ହିଁ ଏମିତିକା ସବୁ ପିଲାମାନେ ନାଚୁଛନ୍ତି ଆଉ ଘର ଯାକ ବୁଲି ବୁଲିକିନା ପଣା ପିଇବେ। ଆଉ ସଂକ୍ରାନ୍ତି ଦିନ ଏଇଟା ହେଉଛି ପତ୍ରଶୁଣୀ ଫୋଡ଼ା ପାଟୁଆ। ତ ଏଇଠି ମାନେ ଦେହରେ ସବୁ ଫୋଡ଼ା ହେଇଥାଏ ଲୁହାର, ତାକୁ ଆକ୍ଚୁଆଲି ଗରମ କରିକିନା, ମାନେ ମୁଁ ତ ଦେଖିନି, ବଟ୍ ଯାହା ମୋ ଦାଦା ଝିଅ ଭଉଣୀ କହିଲା, ପୁରା ରେଡ଼୍ କରିଦିଅନ୍ତି ଗରମ କରିକିନା, ପୁରା ଲାଲ ଲାଲ ହେଲା ପରେ ତାକୁ ଏମିତି ଫୋଡ଼ନ୍ତି। ଏଇଠି ଦେଖନ୍ତୁ କେମିତିକା ଫୋଡ଼ା ହେଇଛି, ଏଇଟା ଫୋଡ଼ା ପାଟୁଆ କୁହାଯାଏ।
ପଛ କ୍ୟାମେରା କରିଦେଇଛି ସେ ଦେଖ।
ଜୟ ଭଗବତୀ।
ଏଠି ଏମାନେ ଗାଁ ଗାଁ ବୁଲିକିନା, ମାନେ ଘର ଘର ବୁଲିକିନା ଏମିତିକା ନାଚ ଗୀତ କରନ୍ତି ଆଉ ଯିଏ ଯାହା ସକ୍ଷମ ଅନୁସାରେ ସେମାନଙ୍କୁ ପଇସା ବି ଦିଅନ୍ତି। ଏଇଟା ସଂକ୍ରାନ୍ତି ପରଦିନ ସନ୍ଧ୍ୟାରେ ଆଉ ଏବେ ଝୁଣା ପାଟୁଆ ହେବ, ଦେଖନ୍ତୁ କେମିତି ହେଉଛି। ଏଠି ଆକ୍ଚୁଆଲି ତଳେ ହେଉଛି ଝୁଣା ଦିଆ ହେଇଥାଏ ଆଉ ଏଠି ଯେଉଁ ବାଡ଼ି ହେଇକି ଉପରେ ଯେଉଁ ରସି ଟାଇପ୍ସା ଲାଗିଛି, ମାନେ ଏଇଠି କେମିତିକା କରନ୍ତି କି ମାନେ ଗୋଡ଼ ଉପରକୁ ରହିବ ଆଉ ମୁଣ୍ଡ ତଳକୁ ରହିବ, ସେମିତିକା ହେଇକିନା ଝୁଲିକି ଯାଆନ୍ତି। ତଳେ ଝୁଣା ଦିଆ ହେଇଥାଏ, ସେଟାକୁ ଝୁଣା ପାଟୁଆ କହନ୍ତି। ମୋର ତ ମନେ ନାହିଁ, କିନ୍ତୁ ମା କହେ ଯେ ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି, ସେବେ ମୋତେ ଏଇଠି ଏମିତିକା ବି ଝୁଣା ଉପରେ ଏମିତି ଝୁଲେଇ ଦିଆହେଇଥିଲା, ଯେଉଁଟା ଭାଇର ମନେ ଅଛି। ଭାଇ କେବେ କେବେ କହେ, ଓ ପଣା ସଂକ୍ରାନ୍ତି ମାନେ ସେଇଟା ଯେଉଁଥିରେ ହେଉଛି ସିମ୍ପଲ୍କୁ ମାନେ ଝୁଲେଇ ଦିଆହେଇଥିଲା। ତ ମୋର ତ ମନେ ନାହିଁ। ଚାଲନ୍ତୁ, ଏଇନେ ହିଁ ଦେଖୁଛି କେମିତିକା ସବୁ ହୁଏ ବୋଲିକା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।